ଆପଣମାନେ ଟ୍ରେନରେ ଗଲାବେଳେ ଏବେ ଅଚିନ୍ତାରେ ଶୋଇପାରିବେ। ଛୁଟିବନି ଆପଣଙ୍କ ଷ୍ଟେସନ। ଠିକ୍ ସମୟ ପୂର୍ବରୁ ଆପଣଙ୍କର ନିଦ ଭାଙ୍ଗିଯିବ। 20 ମିନିଟ୍ ପୂର୍ବରୁ ଉଠାଇଦେବ ରେଲୱେ, ଯାହାଫଳରେ ଆପଣମାନେ ଠିକ୍ ସମୟରେ ଯାଇ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ପାରିବେ। ଏହି ସେବାର ନାମ ହେଉଛି ଡେଷ୍ଟିନେସନ୍ ଆଲର୍ଟ ଆଲାରାମ। ଭାରତୀୟ ରେଲୱେ ଦେଶର ନାଗରିକମାନଙ୍କ ପାଇଁ ପରିବହନର କେବଳ ଏକ ମାଧ୍ୟମ ରୂପେ ସୀମିତ ରହିନାହିଁ। ଟେକ୍ନୋଲୋଜି ଆସିବା ପରେ ଭାରତୀୟ ରେଲୱେରେ ବହୁ ଉନ୍ନତି ହୋଇଛି। ଟିକେଟ୍ ବୁକିଂ କରିବାଠାରୁ ଆରମ୍ଭ କରି 24 ଘଣ୍ଟା ସେବା ଯୋଗାଇବା ଏବଂ ଯାତ୍ରାକୁ ଅଧିକ ଆରାମଦାୟକ କରିବା କ୍ଷେତ୍ରରେ ବହୁତ ଆଗୁଆ ଏବେ ଭାରତୀୟ ରେଲୱେ। ଦିନକୁ ଦିନ ଅଧିକରୁ ଅଧିକ ଭଲ ସେବା ଯୋଗାଇବା ପାଇଁ ଚେଷ୍ଟା କରୁଛି ଭାରତୀୟ ରେଲୱେ। ସେହି ସବୁ ସେବା ମାଧ୍ୟମରେ ଏବେ ଆଉ ଏକ ନୂଆ ସେବାକୁ ଯୋଡ଼ାଯାଇଛି। ସେହି ସେବାର ନାମ ହେଉଛି ଡେଷ୍ଟିନେସନ୍ ଆଲର୍ଟ ଆଲାରାମ। ଆପଣମାନେ ଏମିତି ଅନେକ ଟ୍ରେନରେ ଶୋଇଥିବା ସମୟରେ ନିଜର ନିର୍ଦ୍ଦିଷ୍ଟ ଷ୍ଟେସନକୁ ମିସ୍ କରିଦେଇଥିବେ, ନିଜ ଷ୍ଟେସନ ଛାଡ଼ିଯାଇ ଆଉ ଗୋଟିଏ ଷ୍ଟେସନରେ ପହଞ୍ଚିଥିବେ। ଏବେ କିନ୍ତୁ ଆଉ ଏମିତି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ ନାହିଁ, କାରଣ ଆପଣଙ୍କ ଷ୍ଟେସନ ଆସିବା ପୂର୍ବରୁ ଏହି ଡେଷ୍ଟିନେସନ୍ ଆଲର୍ଟ ଆଲାରାମ ସେବା ଆପଣଙ୍କୁ ନିଦରୁ ଉଠାଇଦେବ। ରାତ୍ରିରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ନିଦରୁ ଉଠାଇବା ପାଇଁ ସାହାଯ୍ୟ କରିବ ଏହି ସେବା। ସେବା ଅନୁଯାୟୀ ଉପଭୋକ୍ତାମାନଙ୍କୁ ସେମାନଙ୍କ ନିର୍ଦ୍ଦିଷ୍ଟ ଷ୍ଟେସନ ଆସିବାର 20 ମିନିଟ୍ ପୂର୍ବରୁ ଏକ ମେସେଜ୍ ଏବଂ ଏକ ରିମାଇଣ୍ଡର କଲ୍ ଯିବ, ଯାହାଫଳରେ ଉପଭୋକ୍ତାମାନେ ସେମାନଙ୍କର ଷ୍ଟେସନକୁ ଆଉ ମିସ୍ କରିବେ ନାହିଁ। ତେବେ ରେଳବାଇ ଏହାକୁ 139 ନମ୍ବର ପଚରାଉଚରା ସେବା ଉପରେ ଆରମ୍ଭ କରିଛି। ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀ 139 ନମ୍ବର ଇନକ୍ୱାରି ସିଷ୍ଟମ ଉପରେ ଆଲର୍ଟ ସୁବିଧା ମାଗିପାରିବେ। ଏହି ସୁବିଧା ଯାତ୍ରୀମାନଙ୍କୁ ରାତି 11ଟାରୁ ସକାଳ 7ଟା ପର୍ଯ୍ୟନ୍ତ ମିଳିବ। ଆମେ ଏଠାରେ କହି ରଖୁଛୁ ଯେ ଏହା କେବଳ ଲମ୍ବା ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଉପଲବ୍ଧ। ଏହି ସେବା ପାଇଁ କେବଳ 3 ଟଙ୍କା ଧାର୍ଯ୍ୟ କରାଯାଇଛି। ଯଦି ଆପଣ ଏହି ସେବା ନେଉଛନ୍ତି, ତେବେ ଆପଣଙ୍କ ଫୋନ୍କୁ ଆପଣଙ୍କ ଷ୍ଟେସନ ଆସିବାର 20 ମିନିଟ୍ ପୂର୍ବରୁ ଏକ ଆଲର୍ଟ ମେସେଜ ସହ ଏକ କଲ୍ ଯିବ, ଯାହାଫଳରେ ଆପଣ ଆପଣଙ୍କ ଲଗେଜକୁ ଆଗୁଆ ସଜାଡ଼ି ପାରିବେ ଏବଂ ଠିକ୍ ଭାବରେ ଓହ୍ଲାଇ ପାରିବେ। ତେବେ ଆସନ୍ତୁ ଜାଣିବା କେମିତି ଏହି ସେବାକୁ ପାଇପାରିବେ। ଆଲର୍ଟ ସେବା ପାଇବାକୁ ହେଲେ ଆପଣଙ୍କୁ ପ୍ରଥମେ ଆଇଆର୍ସିଟିସିର 139 ଇନକ୍ୱାରି ନମ୍ବରକୁ କଲ୍ କରିବା ପାଇଁ ପଡ଼ିବ। ଏହାପରେ ଆପଣ ଆପଣଙ୍କର ଭାଷାକୁ ଚୟନ କରିବେ। ଡେଷ୍ଟିନେସନ୍ ଆଲର୍ଟ ପାଇଁ 7 ନମ୍ବର ଏବଂ 2 ନମ୍ବର ଦବାଇବାକୁ ହେବ। ଏହାପରେ ଯାତ୍ରୀଙ୍କଠାରୁ 10 ଅଙ୍କର ପିଏନ୍ଆର୍ ନମ୍ବର ପଚରାଯିବ। ପିଏନ୍ଆର୍ ଏଣ୍ଟର କରିବା ପରେ କନଫର୍ମ କରିବା ପାଇଁ 1 ଡାଏଲ୍ କରିବାକୁ ପଡ଼ିବ। ଏହି ପ୍ରୋସେସ୍ ପରେ ସିଷ୍ଟମ୍ ପିଏନ୍ଆର୍ ନମ୍ବର ଭେରିଫିକେସନ୍ କରି ବ୍ୟାକଅପ୍ ଆଲର୍ଟ ଫିଡ୍ କରିଦେବ। ଏହାପରେ ଯାତ୍ରୀଙ୍କ ମୋବାଇଲକୁ କନଫର୍ମେସନ୍ ଏସ୍ଏମ୍ଏସ୍ ମିଳିବ। ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆମର ଏହି ସୂଚନା ଆପଣଙ୍କ କାମରେ ଆସିବ। Bureau report, Odisha Bhaskar.